ଦେଶରେ ହୁ ହୁ ହୋଇ ବୃଦ୍ଧି ପାଉଛି କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟା ଭିତରେ ଦେଶରେ କରୋନା ସଂକ୍ରମଣଙ୍କ ସଂଖ୍ୟା 6535 ବୃଦ୍ଧି ପାଇ 1,45,380ରେ ପହଞ୍ଚିଛି। ସେହିପରି ଦିନକ ମଧ୍ୟରେ 147 ଜଣଙ୍କ ମୃତ୍ୟୁ ହେବା ସହ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 4167 ଛୁଇଁଛି। ଆଜି ସନ୍ଧ୍ୟା ସୁଦ୍ଧା 80,722 ସକ୍ରିୟ ମାମଲା ଓ 60,492 ଜଣ ସୁସ୍ଥ ହୋଇଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗତ 4 ଦିନ ହେବ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ରରେ ରହିଛି କରୋନା ସଂକ୍ରମଣଙ୍କ ସର୍ବାଧିକ ସଂଖ୍ୟା। କରୋନା ସଂକ୍ରମଣ ମାମଲା 52,000 ପାର କରିଥିବା ବେଳେ ମୃତକଙ୍କ ସଂଖ୍ୟା 1700 ଛୁଇଁଛି। ଏଥିସହ ତାମିଲନାଡୁ, ଗୁଜରାଟ, ଦିଲ୍ଲୀ, ରାଜସ୍ଥାନ ଯଥାକ୍ରମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛି।